ଡାଇବେଟିସ୍ ଥିଲେ ଆମେରିକା ମନା, ମେଦ ବହୁଳତା ଓ ହୃଦରୋଗ ଥିଲେ ମିଳିବନି ଭିସା। ପୁଣି ଅଜବ ନିୟମ ଆଣିଲେ ଡୋନାଲ୍ଡ ଟ୍ରଂପ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଡାଇବେଟିସ୍ ଓ ମେଦବହୁଳତା ଅଛି କି? ଆଉ ଆପଣ ଆମେରିକା ଯିବାକୁ ଚାହୁଁଛନ୍ତି କି? ତେବେ ଏହି ସ୍ୱପ୍ନ ଆପଣଙ୍କ ଭାଙ୍ଗିବାକୁ ଯାଉଛି, କାରଣ ଆମେରିକାରେ ରହିବା ପାଇଁ ଆବେଦନ କରୁଥିବା ବିଦେଶୀ ନାଗରିକଙ୍କୁ ଯଦି ମଧୁମେହ, ମେଦବହୁଳତା ଏବଂ ହୃଦରୋଗ ଥାଏ, ତାହେଲେ ସେମାନଙ୍କୁ ଆଉ ଭିସା ମିଳିବ ନାହିଁ। ଭିସା ପାଇଁ ସେମାନେ କରିଥିବା ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ ଜାରି ନୂଆ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ନିର୍ଦ୍ଦେଶନାମାକୁ ବିଭିନ୍ନ ଦୂତାବାସ ଏବଂ କନସୁଲେଟ୍ ଅଫିସକୁ ପଠାଯାଇଛି। ଭିସା ଆବେଦନ କରୁଥିବା ଆବେଦନକାରୀଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଭିସା ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ ରହିଛି। ଷ୍ଟେଟ୍ ଡିପାର୍ଟମେଣ୍ଟ ଦ୍ୱାରା ଜାରି ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଏହି ସମସ୍ୟା ଥିବା ଲୋକମାନେ ଆମେରିକାକୁ ଆସିଲେ ଆମେରିକୀୟ ସମ୍ବଳକୁ ନଷ୍ଟ କରିପାରନ୍ତି। ଏପରିକି ଆବେଦନକାରୀମାନେ ହୃଦରୋଗ, ଶ୍ୱାସକ୍ରିୟା ରୋଗ, କର୍କଟ, ମଧୁମେହ, ମେଟାବଲିକ୍ ରୋଗ, ସ୍ନାୟୁ ରୋଗ ପାଇଁ ଚିକିତ୍ସା ପାଇଁ ଦେୟ ଦେବାକୁ ସକ୍ଷମ କି ନାହିଁ ତାହା ମୂଲ୍ୟାଙ୍କନ କରିବାକୁ ଭିସା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଭିସା ଅଧିକାରୀମାନଙ୍କୁ ଆବେଦନକାରୀଙ୍କ ପରିବାର ସଦସ୍ୟ ଯେପରି ପିଲା କିମ୍ବା ବୃଦ୍ଧ ପିତାମାତାଙ୍କ ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନେକ ଆଇନଗତ ବିଶେଷଜ୍ଞ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ଭିସା ଅଧିକାରୀମାନେ ଚିକିତ୍ସା ବିଶେଷଜ୍ଞ ନୁହନ୍ତି, ତଥାପି ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ମୂଲ୍ୟାୟନ କରିବାର ଅଧିକାର ଦିଆଯାଉଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଶରଣାର୍ଥୀଙ୍କୁ ସୀମିତ କରିବା, ଆଇନଗତ ପ୍ରବାସନକୁ ହ୍ରାସ କରିବା ଭଳି ପଦକ୍ଷେପ ନେଇସାରିଛନ୍ତି। ଆଉ ଏହି ନୂତନ ନିୟମ ଏବେ କେବଳ ପ୍ରବାସନକୁ ଅଧିକ କଷ୍ଟକର କରିବ ନାହିଁ, ବରଂ ଆବେଦନକାରୀଙ୍କ ପାଇଁ ଆମେରିକୀୟ ସ୍ୱପ୍ନକୁ ଆହୁରି ଦୂର କରିବ। Bureau report, OTV.